କୁଆଡ଼େ ଗଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍? ଅର୍ଚ୍ଚନାଙ୍କ ଦାମୀ ଏଣ୍ଡେଭର ଗାଡ଼ି କୁଆଡ଼େ ଗଲା, ଏହା ନେଇ ଚର୍ଚ୍ଚା। ଗାଡ଼ି ଗତିବିଧି ଜାଣିବା ପାଇଁ ଏନ୍ଏଚ୍ଆଇ ଠାରୁ ଫାସ୍ଟ୍ୟାଗ୍ ତଥ୍ୟ ମାଗିଛି ଇଡି। ଜଣେ ରାଜନେତା ଦେଇଥିବା 40 ଲକ୍ଷ କ୍ୟାସ୍ରେ ଗାଡ଼ି କିଣାଯାଇଥିବା ନେଇ ସୂଚନା ମିଳିଛି। ସେପଟେ ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳିକୁ ଖୋଜୁଛି ଇଡି। 6 ଦିନର ଜେରାରେ ଖଗେଶ୍ୱରଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଇଡି। ସୂଚନା ଅନୁଯାୟୀ, ଅର୍ଚ୍ଚନା ମାମଲାରେ ପାର୍ଟନର ଖଗେଶ୍ୱରକୁ ଗିରଫ କରାଯାଇଛି। 6 ଦିନ ମଧ୍ୟରେ ସେ ପୋଲିସ ଆଗରେ କରୁଛି ସାଂଘାତିକ ଖୁଲାସା। ଖଗେଶ୍ୱରକୁ ଇଡି ମାରାଥନ ଜେରା ଜାରି ରଖିଥିବା ବେଳେ ଇଡି ହାତରେ ଲାଗିସାରିଛି ଅନେକ ତଥ୍ୟ ପ୍ରମାଣ। ଅର୍ଚ୍ଚନାଙ୍କ ବାପାଙ୍କୁ ଜେରା ପରେ ଜଣେ ପୂର୍ବତନ ମନ୍ତ୍ରୀଙ୍କ ସହ ଅର୍ଚ୍ଚନା ଲିଙ୍କରେ ଥିବା ତିନି ବିଧାୟକଙ୍କୁ ପଚରାଉଚରା ପାଇଁ ନୋଟିସ୍ କରିପାରେ ଇଡି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ପାଞ୍ଚଟି ଜାଲ କମ୍ପାନୀ ଥିବା ନେଇ ସୂଚନା ମିଳିଛି। ଆଉ ଏହି ଜାଲ କମ୍ପାନୀ ମାଧ୍ୟମରେ ହିଁ ଟଙ୍କା ନେଣଦେଣ ଚାଲିଥିବାର ପ୍ରମାଣ ପାଇସାରିଛି ED। Bureau report, G7 Odia.